ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ମୋ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ସେମାନେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜି ଆମେ ବାହାରିଛୁ ହାଇଦ୍ରାବାଦରେ ଥିବା ସତ୍ସଙ୍ଗ ବିହାର, ଯେଉଁଠିକି ମୋ ବାପାଙ୍କର ଯିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା। ତ ମୁଁ ସେତେବେଳେ ମୋର ପ୍ରେଗନେନ୍ସି ଟାଇମ୍ରେ, ମୁଁ 9 ମାସ ଚାଲିଥିଲା, ସେତେବେଳେ ହିଁ ବୁଲିବାକୁ ଯାଇଥିଲି। ଯାହା ହଉ, ଠାକୁରଙ୍କ ଡୋରି ଲାଗିଲା, ମୁଁ ତାଙ୍କ ପାଖକୁ ବୁଲିବାକୁ ଗଲି। ଇଏ ହେଉଛନ୍ତି ମୋ ଶାଶୁ, ଆଉ ପଛରେ ବସିଛନ୍ତି ମୋ ବାପା, ମୋ ଶ୍ୱଶୁର, ଆଉ ସେପଟେ ମୋ ହଜବେଣ୍ଡ। ଆପଣମାନେ ତ ସମସ୍ତେ ଜାଣିଥିବେ। ଆଉ ଆଗରେ ମୋ ବୋଉ ବସିଛି, ଯେହେତୁ ତାକୁ ଟିକେ ବାନ୍ତି ହୁଏ। ଆଉ ଆମେ ହାଇଦ୍ରାବାଦର ବହୁତ ଜାଗା ମୁଁ ବୁଲି ସାରିଲିଣି, ହେଲେ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇ ପାରୁନାହିଁ, କାରଣ ବ୍ୟସ୍ତ ରହିଯାଉଛି ଆଉ ସେତେବେଳେ ବି ପ୍ରେଗନେଣ୍ଟ ଥିଲି। ଆମେ ଅଲରେଡ଼ି ଯାଇ ଏବେ ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ଠାକୁରଙ୍କ ଆଶ୍ରମ ଏଇଟା ଷ୍ଟାର୍ଟିଂରୁ। ଏଇଟା ତାଙ୍କ ମନ୍ଦିର। ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି, ପ୍ଲିଜ୍ ଧୈର୍ଯ୍ୟର ସହ ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ ମୋ ପାଟି ଟିକେ ଟିକେ ଲାଗେ, ତ କେହି ସେ କଥାକୁ କେହି ଧରିବେନି। ଚାଲନ୍ତୁ ଦେଖିବା। ବଡ଼ ଅନୁଭାବୀ ଠାକୁର ସିଏ ଲୋ, କଥା ପଚାରିଲେ ଉତ୍ତର ଦିଏ ଲୋ। ମହିମା କଥା ଜାଣେ ତ ଜଗତ, ସେ ଲାଗି ପରା ସେ ଜଗତର ନାଥ। ଏଟା ହେଉଛି ସେଠିକାର ଗେଷ୍ଟ ହାଉସ୍, ଯେଉଁଠି ବିନା ମୂଲ୍ୟରେ ଆପଣମାନେ ରହିପାରିବେ। ଆପଣମାନେ ଯଦି ଦୂର ଜାଗାରୁ ଯାଇଛନ୍ତି, ସେଠାରେ ଯାଇ ବିନା ମୂଲ୍ୟରେ ରହିପାରିବେ। ଏତେ ବଢ଼ିଆ ସେଠାର କାରୁକାର୍ଯ୍ୟ, ଆପଣଙ୍କ ଆଖି ପୁରା ଲାଖିକି ରହିଯିବ। ଆମ ସାର୍ ଏଠି କିଛି କହୁଥିଲେ, ତାଙ୍କ କଥାଟା ମୁଁ ମ୍ୟୁଟ୍ କରିଦେଇଛି, କାରଣ ସେଠି ସାଉଣ୍ଡ ବହୁତ ଜୋର ହେଉଥିଲା ଯେ ପବନ ହେଉଥିଲା, ସେଥିପାଇଁ ବହୁତ ଜୋର ସାଉଣ୍ଡ ହେଉଥିଲା, ସେଥିପାଇଁ ମ୍ୟୁଟ୍ କରିଦେଇଛି।
হে দয়াল ঠাকুর, তুমি আছো কত দূর, পাবো কি তোমার দর্শন? তোমারি বিহনে ঝরে জল নয়নে, তোমারি বিহনে ঝরে জল নয়নে, বোঝো না ভক্তের বেদন। হে দয়াল ঠাকুর, তুমি আছো কত দূর, পাবো কি তোমার দর্শন? তোমারি বিহনে ঝরে জল নয়নে, তোমারি বিহনে ঝরে জল নয়নে, বোঝো না ভক্তের বেদন।
আমার প্রাণের পরে চলে গেল কে, বসন্তের বাতাসটুকুর মতো সে যে ছুঁয়ে গেল, নুয়ে গেল রে।
ଏଟା ହେଉଛି ମନ୍ଦିର ଥାର୍ଡ଼ ଫ୍ଲୋର୍, ଯେଉଁଠି ଶ୍ରୀ ଶ୍ରୀ ଠାକୁରଙ୍କ ବିଗ୍ରହ ଅଛି ଆଉ ତାଙ୍କର ସବୁ ପୁରୁଣା ଫଟୋ ସବୁ ଅଛି। ମାନେ ଠାକୁରଙ୍କ ବାଲ୍ୟରୁ ତାଙ୍କ ବୃଦ୍ଧା ଅବସ୍ଥା ପର୍ଯ୍ୟନ୍ତ ସବୁ ପ୍ରକାରର ଫଟୋ ଲଗା ହେଇଛି। ଆଉ ସାଇଡ଼ରେ ଭ୍ୟୁ ବି ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ କ୍ଲିଅରଲି ସବୁ ଆସୁଛି, କେତେ ଟପ୍ରେ ଆମେ ଅଛୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏକ୍ଜାକ୍ଟଲି ଏଇ କଥାଟା ହିଁ ଏଇଠି ମାନେ ମେଳ ଖାଉଛି। ଆଉ ଆମେ ମୟୂରଭଞ୍ଜ ଲୋକ ଯେହେତୁ, ଟିକେ ବାଲେଶ୍ୱର ମଧ୍ୟ ରହୁଛି, ତ କ'ଣ କାହିଁକି ସବୁବେଳେ ହେଇପାରୁନି, ଆପଣମାନେ ଟିକେ ଆଡ଼ଜଷ୍ଟ କରୁଥିବେ। ଆଉ ଏମିତିରେ ତ ମୋ ପାଟି ବି ଲାଗେ, ସୋ ଲେଟ୍ ଇଟ୍। ଏବେ ଆମେ ଦେଖିବା, ପଛରେ ବହୁତ ବଡ଼ ଗୋଟେ ପଥର ଅଛି, ଯେଉଁଟାକି ମନ୍ଦିରକୁ ଲାଗିକି ଅଛି, ହେଲେ ଆଜି ପର୍ଯ୍ୟନ୍ତ କୌଣସି କ୍ଷତି ମନ୍ଦିର କରିନାହିଁ। ଆପଣମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆମେ ଟିକେ ବୁଲିବାକୁ ଉପରକୁ ଆସିଥିଲୁ।
ଆପଣମାନଙ୍କୁ ନିହାତି କହିବି, ଆପଣମାନେ ବି ଆସନ୍ତୁ। ହାଇଦ୍ରାବାଦ ଆସିଲେ ନିହାତି ଆସିକି ଏଠି ବୁଲିକି ଯାଆନ୍ତୁ। ମନ ପୁରା ପବିତ୍ର ଶାନ୍ତ ହେଇଯିବ। ଆଉ ସତ୍ସଙ୍ଗ ଆଟେଣ୍ଡ କରିବା, ଠାକୁରଙ୍କ ନାମ ଧ୍ୟାନ କରିବା। ଠାକୁରଙ୍କର କେକ୍ କଟିଂ ହେଉଛି। ଯେଉଁମାନେ ଠାକୁରଙ୍କୁ ବହୁତ ଭଲ ପାଆନ୍ତି, ଅତି ସ୍ନେହରେ ତାଙ୍କ ଜନ୍ମଦିନରେ ସେମାନେ କେକ୍ ତିଆରି କରିକି ଆଣିଥିଲେ ଆଉ ସେ କେକ୍ ବହୁତ ବି ଟେଷ୍ଟି ହେଇଥିଲା। ସମସ୍ତେ ଠାକୁରଙ୍କୁ ଭଲ ପାଇ ଏତେ ଖୁସି, ମାନେ ସମସ୍ତଙ୍କ ମୁହଁରେ ସେ କଥା ସବୁ ଫୁଟି ଉଠୁଥିଲା, ସମସ୍ତଙ୍କ ମୁହଁରେ ସେଇଟା ଝଲସି ଉଠୁଥିଲା, ସେମାନେ ସମସ୍ତେ କେତେ ଖୁସି ଅଛନ୍ତି। ଆଉ ଏଇଟା ଲାଷ୍ଟ ହେଇଗଲା। ଆଉ ଆଗକୁ ମୁଁ ଭିଡ଼ିଓ ସବୁ ଛାଡ଼ିବି, ଆପଣମାନେ ଦେଖିବେ। Thank you.